ଆମେ 14 ତାରିଖ ଥିଲା ଆମର ଲାଷ୍ଟ ଡେଟ୍। ଆମର ସୋକଜ୍ ନୋଟିସ୍ର ଦେଇସାରିଛୁ ଆମେ ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଆମେ ଯେଉଁ କାରଣ ଦର୍ଶାଅ ନୋଟିସ୍ ଥିଲା, ତା'ର ଉତ୍ତର ବି ପର୍ଯ୍ୟାପ୍ତ ପରିମାଣରେ 10ଟି ପଏଣ୍ଟରେ ମୁଁ ଦେଇସାରିଛି। ଆମେ ଦୁଇ ଭାଇ ଅମରେଶ ଜେନା, ମୁଁ ଦୁଇ ଜଣ ଯାଇକି ଦେଇସାରିଛୁ। ଆଉ ଆଶା ବି ରଖିଛୁ ମାନ୍ୟବର ଆମର ଯିଏ ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ ଏ ଉତ୍ତର ପାଇଲା ପରେ ଯେଉଁ ପ୍ରକାର ପ୍ରତ୍ୟାରୋପ ଆରୋପ କରାଯାଇଥିଲା ଆମ ଉପରେ, ଆମେ ନିର୍ଦ୍ଦୋଷ ବୋଲି ସାବିତ କରିଛୁ ସେ ଉତ୍ତରରେ। ଏବଂ ଯାହା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେବା କଥା ତାଙ୍କୁ ନିଆ ନ ହେଇ ଆମକୁ ଯେଉଁ ସୋକଜ୍ ନୋଟିସ୍ ଦିଆଯାଇଛି, ଆମେ ଆଶା ରଖିଛୁ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ବିହିତ ବ୍ୟବସ୍ଥା କରିବା ଆବଶ୍ୟକ ଅଛି। ଏ ବିଗତ ଦିନରୁ ଚାଲିଛି। ଆପଣ ଜାଣିପାରିବେ, ଜିଲ୍ଲା ସଭାପତିଙ୍କ ସାଙ୍ଗେ ଆଲୋଚନା କଲେ ସେ ସବିଶେଷ ତଥ୍ୟ ଦେଇଦେବେ। ଆମେ ଲିଖିତ ଆକାରରେ ଦେଇଛୁ, ଆପଣ ଆଲୋଚନା କଲେ ତା ଦେହରେ ପ୍ରତିଫଳିତ ହେଇଛି, ଆପଣ ସମସ୍ତ ଜିନିଷ ତଥ୍ୟ ଜାଣିପାରିବେ।